ଆତଙ୍କବାଦୀ ବିରୋଧୀ ଅଭିଯାନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଲା ବିସ୍କୁଟ। ଫଳସ୍ୱରୂପ ଶ୍ରୀନଗରରେ ଲସ୍କରେ ତୋଇବାର କୁଖ୍ୟାତ ଆତଙ୍କବାଦୀଙ୍କୁ ଏନକାଉଣ୍ଟର କରିବାରେ ସଫଳ ହୋଇଛନ୍ତି ଭାରତୀୟ ସେନା। ଶ୍ରୀନଗରର ଖାରିଆ ଅଞ୍ଚଳରେ ଲୁଚି ରହିଥିଲା ଲସ୍କରେ ତୋଇବାର କମାଣ୍ଡର ଉସ୍ମାନ। ଆଉ ଏନେଇ ସେନା ଓ ପୋଲିସକୁ ଖବର ମିଳିବା ପରେ ଆରମ୍ଭ ହୋଇଥିଲା ତଲାସି ଅଭିଯାନ। ପାଖାପାଖି 9 ଘଣ୍ଟା ଧରି ଚାଲିଥିଲା ସର୍ଚ୍ଚ ଅପରେସନ। ତେବେ ଏହି ସମୟରେ ସେନା ଆଗରେ ଥିଲା ବଡ଼ ଚ୍ୟାଲେଞ୍ଜ। ଉସ୍ମାନ ଯେଉଁ ଅଞ୍ଚଳରେ ଲୁଚି ରହିଥିଲା, ସେ ଅଞ୍ଚଳରେ ବୁଲା କୁକୁର ବହୁ ମାତ୍ରାରେ ବୁଲୁଥିଲେ। ଏଣୁ ବୁଲା କୁକୁର ଯେଉଁଭଳି ନ ଭୁକିବେ, ସେଥିପାଇଁ ଏକ ପ୍ଲାନ୍ ପ୍ରସ୍ତୁତ ହୋଇଥିଲା। ଆଉ କୁକୁରମାନଙ୍କୁ କାବୁ କରିବା ପାଇଁ ବିସ୍କୁଟର ବ୍ୟବହାର କରାଯାଇଥିଲା। ବିସ୍କୁଟ ଦେଖିବା ପରେ ଆଉ ଭୁକି ନଥିଲେ ବୁଲା କୁକୁର, ଯାହାଫଳରେ ଆଗକୁ ବଢ଼ିଥିଲେ ସେନା। ଆଉ ଉସ୍ମାନ ଥିବା ଘରେ ଫାୟାରିଂ ହୋଇଥିଲା। ଉସ୍ମାନ ପାଲଟା ଆକ୍ରମଣ କରିଥିଲେ ମଧ୍ୟ ଶେଷରେ ଏନକାଉଣ୍ଟରରେ ପ୍ରାଣ ହରାଇଛି। ଉସ୍ମାନ ପାଖରୁ AK-47 ସହିତ ବହୁ ମାରଣାସ୍ତ୍ର ଜବତ ହୋଇଛି। ତେବେ କମ୍ ସମୟ ମଧ୍ୟରେ ଜଣେ କୁଖ୍ୟାତ ଆତଙ୍କବାଦୀକୁ ଧରିବା ପାଇଁ ବିସ୍କୁଟ ବରଦାନ ସାବ୍ୟସ୍ତ ହୋଇଥିଲା। ପାକିସ୍ତାନରେ କିଛି ସମୟ ରହିବା ପରେ 2016 ଓ 17ରେ କାଶ୍ମୀରକୁ ଚାଲି ଆସିଥିଲା ଉସ୍ମାନ। ଗତବର୍ଷ ଜଣେ ପୋଲିସ ଇନ୍ସପେକ୍ଟରଙ୍କୁ ଗୁଳି କରି ହତ୍ୟା ମଧ୍ୟ କରିବା ପଛରେ ଉସ୍ମାନର ହାତ ଥିଲା।